ବିଭିନ୍ନ ଶକ୍ତିପୀଠର ତତ୍ତ୍ୱ ଆଉ ତଥ୍ୟକୁ ନେଇ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ମା। ଆଜି ଆମେ ପହଞ୍ଚିଛୁ ଚିଲିକା କୂଳରେ ଉପସ୍ଥିତ ଏକ ସୁନ୍ଦର ଦେବୀ ପୀଠରେ, ମା ବାଲିହରଚଣ୍ଡୀଙ୍କ ପାଖରେ। ଆସନ୍ତୁ ମାଙ୍କ ଦର୍ଶନ କରିବା। ମହେଞ୍ଜୋଦାରୋ ଓ ହରପ୍ପା ଖନନରୁ ପ୍ରାଗୈତିହାସିକ ଯୁଗର କେତେଗୁଡ଼ିଏ ସ୍ଥାପତ୍ୟ ସଂସ୍କୃତିର ସନ୍ଧାନ ମିଳିବା ପରେ ମଧ୍ୟ ଶକ୍ତି ଉପାସନାର ସମୟସୀମା ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେଉନାହିଁ। ଆମେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଓଡ଼ିଶାରେ ଯେପରି ଶକ୍ତିପୀଠର ବିଧାନ ରହିଛି ତାହା ଅନ୍ୟ ରାଜ୍ୟ ତୁଳନାରେ ସ୍ୱତନ୍ତ୍ର ପରି ମନେ ହୁଏ। ସ୍ୱତନ୍ତ୍ର ଏଇଥିପାଇଁ ଯେ ଓଡ଼ିଶାର ଲୋକମାନଙ୍କର ଜୀବନଚର୍ଯ୍ୟା, ମାଙ୍କ ଉପରେ ବିଶ୍ୱାସ, ଭରସା ସତରେ ନିଆରା। ତନ୍ତ୍ରଶାସ୍ତ୍ର ସ୍ୱୀକାର କରନ୍ତି ଉଡ୍ଡ୍ୟାକ୍ଷଂ ପ୍ରଥମ ପୀଠಂ, ମନେ ପଡ଼ନ୍ତି କବି କଙ୍କଣ। ପ୍ରଥମେ ଭବାନୀ ଗେଲ କଳିଙ୍ଗେର ଦେଶ, ସେକାଲୁ ମରତେ ପୂଜା ନୀଲେନ ମହେଶ। ତନ୍ତ୍ରଶାସ୍ତ୍ର ପୁଣି କୁହନ୍ତି, ମାତା ସତୀଙ୍କର ନାଭିମଣ୍ଡଳ ଉତ୍କଳରେ ପଡ଼ିଥିବା ଯୋଗୁଁ ଉତ୍କଳ ହେଉଛି ନାଭିଦେଶ। ଉତ୍କଳ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ। ବିମଳା ଭୈରବୀ ଶୈବ ଜଗନ୍ନାଥସ୍ତ ଭୈରବଃ।
ଏ ମନ୍ଦିର ସମୁଦ୍ର କୂଳରେ, ସମୁଦ୍ର ୟା ପାଦଦେଶରେ ଥିଲା। ଏ ବନ୍ତକୁ ସମୁଦ୍ର ବି ଲହଡ଼ି ବାଡ଼ଉଥିଲା। ସେତେବେଳେ ସବୁ ବିଦେଶୀମାନେ ବଣିଜ କରିବା ପାଇଁ ସମୁଦ୍ରରେ ଯିବା ଆସିବା କରନ୍ତି। ଏଇ ମା ପାଦଦେଶ ଦେଇ ଗୋଟିଏ ମୁହାଣ ଥିଲା। ସେ ମୁହାଣ ବାଟ ଦେଇ ବୋଇତ ବଣିଜ କରିବା ପାଇଁ ସମସ୍ତେ ଯାଆନ୍ତି। ଗଲାବେଳେ ଏ ଜାଗାରେ, ଏଇ ବନ୍ତରେ ଗୋଟେ ବିରାଟ ଅଗ୍ନିଶିଖା ଜଳିଲା ରାତି ବେଳା। ସେ ମାଲିକର ଆଉ ଜାହାଜଟା ଚାଲିଲାନି। ସେ ଚାହିଁଲା କ'ଣ ମୁଁ ତ ସଦାବେଳେ ଯାଏ, କାହିଁକି ଏଠି ଯାଉନି ବୋଲି ମା ଗୋଟେ ସ୍ମରଣ କଲା। ସ୍ମରଣ କରିବାରୁ ଅଗ୍ନିଶିଖା ଉଠିଲା ଉପରକୁ, ତା ଜାହାଜ ଚାଲିଗଲା। ଜାହାଜ ଯାଇ ଘରେ ପହଞ୍ଚିଲା। ରାତିରେ ଶୋଇଛି, ସ୍ୱପ୍ନ ହେଲା ଯେ ମୁଁ ଯେଉଁ ଜାଗାରେ ତ ଜାହାଜ ଅଟକି ଅଗ୍ନି ଜଳୁଥିଲା, ମୁଁ ସେଠି ଅପୂଜାରେ ଅଛି, ପୂଜା ପାଉନି, ବ୍ୟବସ୍ଥା କରିଦିଏ। ତେଣୁ ସେ ଜାହାଜିଆ ଆସି କିଛି ପଥର ଜାହାଜରେ ଆଣି ଏ ବଡ଼ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଯେଉଁ ଛୋଟ ମନ୍ଦିର ଅଛି, ସେଇ ମନ୍ଦିରରେ ସ୍ଥାପନା କରି ମାଆଙ୍କୁ ରଖିଦେଇକରି ଗଲା। ତାପରେ ତ ରଜା ଆସିଲେ, ରଜା ଦେଖିଲେ ମା ପୂଜା ହେଉଛି। ରଜା ରାଜପିଷ୍ଠ ଠାକୁରାଣୀ ରାଜଶକ୍ତି ବଢ଼େଇଲେ। ଏଠି ରାଜନୀତି, ରାଜଭୋଗ, ଶକ୍ତିପୀଠ ନାମରେ ପରିଚିତି ହେଲା।
ଓଡ଼ିଶାରେ ଯେଉଁ 8 ଗୋଟି ଶକ୍ତିପୀଠ ରହିଛି, ତାହା ଯଦି ଅଷ୍ଟଦଳ ପଦ୍ମ ହୁଏ, ସେଥିରେ ଶ୍ରୀ ଜଗନ୍ନାଥ କେଶର ରୂପେ ବିଦ୍ୟମାନ। ଶ୍ରୀକ୍ଷେତ୍ର ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି ବାଲିହରଚଣ୍ତୀ ପୀଠର।
ଶ୍ରୀକ୍ଷେତ୍ରର ପୂର୍ବ ଏବଂ ପଶ୍ଚିମ ଶକ୍ତି ଭାବରେ ଯେଉଁ ଦୁଇ ଗୋଟି ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ଗୋଟିଏ ରାମଚଣ୍ଡୀ ପୀଠ ହୋଇଥିବା ବେଳେ ଅନ୍ୟଟି ଏଇ ବାଲିହରଚଣ୍ତୀଙ୍କ ପୀଠ।
ଏଠି ଯେତେ ସୁନାମି ଝଡ଼ ଆସୁ କି ବାତ୍ୟା ଫନି ବାତ୍ୟା ଆସୁ, ମା ଆମକୁ ରକ୍ଷା କରିଛନ୍ତି ସବୁବେଳ ପାଇଁ। ଏ ସମୁଦ୍ରକୁ ଯେତେ ମୋର ଧୀବର ଭାଇମାନେ ଯାଆନ୍ତି, ସବୁବେଳେ ସବୁବେଳେ ମା ତାଙ୍କୁ ସାହାଯ୍ୟ କରନ୍ତି, କୂଳରେ ଆଣି ଲଗେଇ ଦିଅନ୍ତି। ଯଦି ସମୁଦ୍ର ଭିତରେ କେତେ ଝଡ଼ ଅଚାନକ ଆସେ, ସେତେବେଳେ ମା ହିଁ ତାଙ୍କୁ ରକ୍ଷା କରନ୍ତି। ଯଦି ବିପଦ କେତେବେଳେ ଆମକୁ ପଡ଼ୁଛି, ଏ ପୃଥିବୀ ପାଇଁ କି ପୁରୀ ଜିଲ୍ଲା ପାଇଁ ହେଉ କି ଦେଶ ପାଇଁ, ସବୁବେଳେ ମା ଆମକୁ ରକ୍ଷା କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ରକ୍ଷା କରିଛନ୍ତି, ଏବେ ବି କରି ଆସୁଛନ୍ତି। ଏଠି ହଜାର ହଜାର ଭକ୍ତ ପର୍ଯ୍ୟଟକ ଆସୁଛନ୍ତି, ଯେଉଁ ରୋଗ ପାଇଁ ମେଡ଼ିସିନ ବାହାରିନି, କିନ୍ତୁ ମାଆଙ୍କ ପାଇଁ ଆମେ ବଞ୍ଚିଥିବୁ।
ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଦୁଇଟି ସାହି ରହିଛି, ଯେଉଁ ସାହିର ନାଁ ରାମଚଣ୍ଡୀ ଓ ହରଚଣ୍ଡୀ। ହରଚଣ୍ଡୀ ଆଉ କେହି ନୁହନ୍ତି, ଆମେ ଯେଉଁ ଦେବୀପୀଠରେ ଆଜି ଅଛୁ ସେ ହେଉଛନ୍ତି ବାଲିହରଚଣ୍ତୀ। ଶ୍ରୀକ୍ଷେତ୍ରରେ ଥିବା ହରଚଣ୍ଡୀ ସାହିର ପ୍ରତିଟି ସନ୍ତାନଙ୍କ ଇଷ୍ଟ ମା ବାଲିହରଚଣ୍ତୀ। ଶାକ୍ତ ପରମ୍ପରାର ଅନନ୍ୟ ଉଦାହରଣକୁ ବହନ କରୁଥିବା ଶ୍ରୀକ୍ଷେତ୍ର ଏବଂ ମା ବାଲିହରଚଣ୍ତୀ ଉଭୟ ଗୁରୁତ୍ୱପୂର୍ଣ୍ଣ ମନେ ହୁଅନ୍ତି। ତନ୍ତ୍ରଶାସ୍ତ୍ରରେ ମା ହରଚଣ୍ଡୀ କେବଳ ଖ୍ୟାତ ତା ନୁହନ୍ତି, ଉତ୍କଳୀୟ ସାହିତ୍ୟ କ୍ଷେତ୍ରରେ ମଧ୍ୟ ମା ବାଲିହରଚଣ୍ତୀଙ୍କ ବର୍ଣ୍ଣନାର ଅଭାବ ନାହିଁ। କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ ଛାଡ଼ି ହରଚଣ୍ଡୀ ବିଜୟ ଆଜି ଶ୍ରୀ ନୀଳାଚଳ। ଚିଲିକା କୂଳରେ ଉପସ୍ଥିତ ମା ବାଲିହରଚଣ୍ତୀ ହେଉଛନ୍ତି ଉତ୍କଳର ଆକର୍ଷଣର କେନ୍ଦ୍ରବିନ୍ଦୁ। କେବେ ସାହିତ୍ୟରେ, କେବେ ତନ୍ତ୍ରଶାସ୍ତ୍ରରେ ମାଙ୍କ ଉପସ୍ଥିତିକୁ ସ୍ୱୀକାର କରିବାକୁ ପଡ଼େ।